ଚନ୍ଦାହାଣ୍ଡିରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ସରକାରଙ୍କ ପିଠା ଯୋଜନାର ଦ୍ବିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦ୍ବିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ଚନ୍ଦାହାଣ୍ଡି ସଦର ମହକୁମା ଏବଂ ପାଟଖଲିଆ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁଯାୟୀ, ପାଟଖଲିଆ ସରପଞ୍ଚ ହରପୂଜାରୀଙ୍କ ନେତୃତ୍ୱରେ ସ୍ଥାନୀୟ ଲାଖ ପ୍ରୋସେସିଂ କେନ୍ଦ୍ରଠାରେ ପାଟଖଲିଆ ଜିପିର ଦ୍ବିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଅବସରରେ ଚନ୍ଦାହାଣ୍ଡି ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଠା ଯୋଜନାର ଦ୍ବିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଶୁଭାରମ୍ଭ କରି ହିତାଧିକାରୀଙ୍କୁ ଏଲ୍ଇଡି ବଲ୍ବ ପ୍ରଦାନ କରିବା ସହିତ ପିଠା କାର୍ଯ୍ୟକ୍ରମ ଦ୍ୱାରା ପ୍ରକୃତ ଯୋଗ୍ୟ ହିତାଧିକାରୀ ସିଧାସଳଖ ସରକାରୀ ସେବା ପାଇପାରୁଛନ୍ତି ବୋଲି ପ୍ରକାଶ କରିଥିଲେ। ପାଟଖଲିଆ ପଞ୍ଚାୟତର ସମସ୍ତ ଏସ୍ଏଚ୍ଜି ମାମାନେ ଯୋଗଦେଇ ପିଠା ଯୋଜନାରେ ପିଠା ବଣ୍ଟନ କରିଥିବା ଜଣାପଡ଼ିଛି। ପିଠା ଯୋଜନା ମାଧ୍ୟମରେ ନାରୀ ସଶକ୍ତିକରଣ ଏବଂ ମହିଳାମାନଙ୍କୁ ରୋଜଗାରର ମାଧ୍ୟମ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି ବୋଲି ସ୍ଥାନୀୟ ସମିତି ସଭ୍ୟ ତ୍ରିନାଥ ଦାସ ପ୍ରକାଶ କରିଥିଲେ। ସେଭଳି ଶିକ୍ଷାକୁ ଗୁରୁତ୍ୱ ଦେବା ସହିତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ବହି, ଖାତା, ପେନ୍, ୱାର୍ଡବୁକ୍, ଖେଳ ସାମଗ୍ରୀମାନ ପୁରସ୍କାର ସ୍ୱରୂପ ପ୍ରଦାନ କରିବା ସହିତ ଶିକ୍ଷାର ବିକାଶ ପାଇଁ ବିଭିନ୍ନ ପଦକ୍ଷେପମାନେ ପଞ୍ଚାୟତ ସ୍ତରରୁ ପିଠା ଯୋଜନା ମାଧ୍ୟମରେ ନିଆଯାଉଛି ବୋଲି ସ୍ଥାନୀୟ ସରପଞ୍ଚ ହରପୂଜାରୀ ପ୍ରକାଶ କରିଛନ୍ତି। ଏ କାର୍ଯ୍ୟକ୍ରମକୁ ସ୍ଥାନୀୟ ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଆଇସିଡିଏସ୍, ପୋଲିସ ପ୍ରଶାସନ, ସ୍ଥାନୀୟ ବିଜୁ ଯୁବ ବାହିନୀ ପ୍ରମୁଖ ସହଯୋଗ କରିଥିବା ବେଳେ ଶିକ୍ଷା ବିଭାଗର କର୍ମଚାରୀ ପ୍ରଦୀପ ଦାସ ପରିଚାଳନା କରିଥିବା ଜଣାପଡ଼ିଛି। ପିଠା ଯୋଜନା ମାଧ୍ୟମରେ କାଳିଆ ଯୋଜନାର ସୁବିଧା ସହଜରେ ଆବେଦନ କରିବା ସହିତ କାଳିଆ ଯୋଜନାରେ ଚାଷୀ ବେଶ୍ ଉପକୃତ ହୋଇପାରିବେ ବୋଲି ସ୍ଥାନୀୟ ଚାଷୀ ନେତା ମଧୁସୂଦନ ନାଗେଶ ପ୍ରତିକ୍ରିୟା ରଖିଛନ୍ତି। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।